କେମିତି ମୁଁ ୟୁଟ୍ୟୁବରେ ପକେଇବିନି? କାହାକୁ କାହାକୁ କ'ଣ କହୁଛ ମ? ଚଢ଼ ତୋଳ ସବୁ। Hello friends, welcome to my channel. So friends, ଆପଣମାନେ ସବୁ କେମିତି ଅଛନ୍ତି? ଆପଣମାନେ ସମସ୍ତେ ଭଲରେ ଥିବା, ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନଙ୍କୁ ସ୍ୱାଗତ ଆଜିର ଏକ ସୁନ୍ଦର ଭରା ବ୍ଲଗ୍ଟିକୁ। ଦେଖିପାରୁଥିବେ, ଆମେ ଏଇଠି ସବୁ ପିଜୁଳି ତୋଳିବାରେ ବ୍ୟସ୍ତ। ପିଜୁଳି ବହୁତ ସାରା ହେଇଛି। ତ ଚାଲନ୍ତୁ, ଭିଡ଼ିଓକୁ ଆଜିର ଏଇଠୁ ଷ୍ଟାର୍ଟ କରିଦେବା। କେମିତି ତୋଳୁଛୁ, କ'ଣ କରୁଛୁ, ଆପଣମାନଙ୍କ ସହ ନିହାତି ସେୟାର କରିବି ସବୁକିଛି। ତୋଳ, ତୋଳ, ତୋଳ। ପଡ଼ିଲା କାଇଁ ମ? ପତ୍ର ଗୁଡ଼ା ଶିଖୁଛ ନା କ'ଣ? ଏଇଠି ତମକୁ କ'ଣ ଦେଖାଯାଉନି? ଏପଟେ କେତେ ହେଇଛି? ଏଇ ଯାଉ ତୋଳୁନ। ଏଇଠି, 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 ଏଇଠି। ହୁଁ, ସେଇଟା ତୋଳ। ହଁ, ଆରେ ବାଡ଼ଉଛ କ'ଣ? ତୋଳୁନ। ଇଏ କ'ଣ କହିବ? ଯା ପୁଅ, ଆଣିବୁ ଯା। କୋଉଠି ପଡ଼ିଲା ଯା। ନାଇଁ ମ, ପାଣିରେ ପକା, ପାଣିରେ, କୁଣ୍ଡରେ ପକା। ଆଉ ତୋଳ ଯା, ଯା ଗୋଟେ। ରିଷିକି ଟିକେ ନଉନ, ମୋ ଦୋଳିରେ ଝୁଲେଇ ଦବ। ପଡ଼ିଲାରେ। ହଁ, ନିଅ ନିଅ, ଯା ପାଣିରେ ପକେଇବୁ ଯା। ଅଂଶୁ, ରିଷିକି ଟିକେ ନିଅ, ଦୋଳିରେ ଟିକେ ଝୁଲେଇ ଦବ। ତାର ଖୁସି କହିଲେ ନ ସରେ। ବା ବା ବା, ଯିବୁ ଅଂଶୁ ଭାଇ ସାଙ୍ଗରେ। କ'ଣଟା ଦେବି ଯେ? କାହିଁ, କୋଉ ଆଙ୍କୁଟା ତମର ପଡ଼ିଲା? ଏଇଟା, ଏଇଟା, ଏଗୁଡ଼ା କିଛି ନାହିଁ ମ। ଦେଖ ତାଙ୍କୁ, ଦେଖ ମଙ୍କିକୁ, ଦେଖ ମଙ୍କିକୁ। ତାର ଖସିଗଲା। ଆମ ଆଙ୍କୁଡ଼ାର ଇଏ ଖସିଗଲାଣି। କୋଉଠି ପଡ଼ିଲା କହିଲ ଅଂଶୁ? ଏଇଟା। ହରେ, ତାର ଇଏଟା ବାହାରି ପଡ଼ିଥିଲା। ନିଅ, ବାନ୍ଧ। ପିଜୁଳି ତୋଳା ଚାଲିଛି ଆମର ସନ୍ଧ୍ୟା 5ଟାରେ। ମୋ ପୁଅ ଦୋଳି ଖେଳିବାକୁ ନବ ତ ତାକୁ ଟିକେ ଦୋଳି ଖେଳେଇ। ନା, କ'ଣ କହିଲୁ? ଏ ଅଂଶୁ ନା ଅଂଶୁ ଭାଇ କହୁଛି। ଏ ଅଂଶୁ। ଏ କେତେ ପିଜୁଳି ମ ଏମିତି ପଡୁଛି। ମିଟୁ ପାଇଁ ବି ଯୋଉଟେ ତୋଳିକି ନେଇଯାଅ। ଆଁ, ପଡ଼ିବ ପଡ଼ିବ, ଦେଖିକି। ସେଟା ବାହାରିବ। ହେ ଉପରେ ତମେ ଏପଟକୁ ଆସ, ଚଢିକିନା ବାହାର କଲେ ବାହାରିବ। ସେଟା ପୁରା ପିଜୁଳି ଡେମ୍ଫରେ ଲାଗିଯାଇଛି। କ'ଣ କହିଲ ପୁଅ? ଆଙ୍କୁଡ଼ାର ଯୋଉ ଇଏଟା କ'ଣ କହିଲ? ହଁ, ପଛେ ଖାଇବ, ତମେ ଆଗ ଆସିଲ। ହେଇଠି ଦେଖ, ସେ ପିଜୁଳିରେ ଲାଗିଛି ସେ ନଳର ଇଏଟା। କେମିତି ନା କାଢିବା? ବଡ ହଇରାଣ। ଏଟାକୁ ଖାଲି କାଢ, ଖାଲି ଏଟାକୁ।
ଏଇଟା ତ ଯିଏ କରିଦବ। ଉଠେ ଉଠେ, ମୁଁ କରିଦେବି। ସବୁଠୁ ସିମ୍ପଲ ଜିନିଷ ଦିଏ।
ବାହାରିଲା ନା? ଆରେ ବାହାରିଲା।
No, no, no,
ଆଉ ଟିକେ, ଆଉ ଟିକେ ବାହାରିବ। ଏଠି ହଇରାଣ କରୁଛି ନଳଟା। ଭଲସେ ବାନ୍ଧ ଆଉ ପିଜୁଳି ତୋଳିବା। ଆସ, ଓହ୍ଲ ତଳକୁ। ଦେଖି କେମିତି କେମିତି ଜମ୍ପ କଲ କେମିତି ଦେଖ, କେମିତି ମଙ୍କି ତ ପୁରା। ଆଉ ସେ କେମିତି ହଉଛନ୍ତି ଦେଖ। କାଇଁ ଉଠୁ ଜମ୍ପ? କାଇଁ ଉଠିଲୁ ଦେଖି। ପାରିବି ବୋଲୁଛନ୍ତି। ଇଏ
No,
ଦେଖ, ସିଏ କରିକି ଦେଖଉଛନ୍ତି। ଏଇ, ସବୁ ଯାକ ଚଢିଲେଣି ରେ। ଇଏ ଗୋଟେ ଖେଳ ଚାଲିଛି ଆଉ। ହେ, ଚଢନି, ପଡିଯିବ ସବୁ ଯାକ। ଏଇ ପଡିଯିବ।
Oh, he tried it.
ଓଲି ପଡ ପୁଅ, ଓଲି ପଡ। କାନ୍ଧିଆ ତୋଳିଲ? କାନ୍ଧିଆ ହେଇନି ବା। ହେଇଠି ବଡ ବଡ ଦିଟା ହେଇଛି, ତୋଳିବ ବୋଲେ ତୋଳ। ହେଇ ଡାଳଟାକୁ ଝିକିକିନା। ହଁ, ସେଇଟାକୁ ଝିକ, ସେ ଡାଳଟାକୁ।
ପୁରା ବଡି ଲଗେଇଛି ତୁ ଅନେଇକି।
କାଢେ। ହଁ, ହେଲା, ନିଅ। ଦେଖୁନ କେମିତି ହଉଛନ୍ତି।
ସତରେ ଖାଇବ ତ? ଇଏ ଚ୍ୟାଲେଞ୍ଜ ଲଗାଉଛି। କାନ୍ଧିଆ ଏମିତି ଖାଇଦବ ତ ପୁରା ଗୋଟା କାନ୍ଧିଆଟା? ଦେଖି ତୋଳ, ସେ ତାହେଲେ ଖାଇବ, ଦେଖାଯାଉ। ଆଉ ଯଦି ନ ଖାଇଲ? ଚ୍ୟାଲେଞ୍ଜ ତ? ହଁ, ତୋଳ ତାହେଲେ, ତୋଳ। ଆଁ?
ସତରେ ଖାଇବୁ ସତରେ ଖାଇବୁ?
ହଁ, ସତରେ ଖାଅ, ଷ୍ଟାର୍ଟ। ହଁ, ତମେ ଏଇଠି ପୁରା କ୍ୟାମେରା ଆଗକୁ ଆସ, ତାକୁ ଛାଡ଼ିଦିଅ, ସେ ଆଜି ଖାଇବ। ହଁ, ଦେଖି। ହୁଁ, କି ଭାଇ ସେ ଦେଖି, ସମସ୍ତେ ହସୁଛନ୍ତି ତାକୁ ଦେଖିକି। ପୁରା ଚୋବେଇକି ଖାଇବ କହୁଛ, ଦେଖି। ଖାଇ ହଉଛି? ଖାଇ ହଉନି। ଥାଉ ସେ, ଥାଉ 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 ଥାଉ, ସେ ଚ୍ୟାଲେଞ୍ଜ ହାରିଗଲା। କାଟି ଖାଇବାକୁ ଏଇଟା ବଡ ହେଲେ ଲୁଣ ଲଙ୍କା କରି ଖାଇବ ନା ଆଉ। ହଁ, ଫିଙ୍ଗିଦେ ଫିଙ୍ଗିଦେ। ଚାଲ। ନାଇଁ ନାଇଁ, ସେଇଟାରେ ନାଇଁ, ଏଇଟାରେ ବ। ଓ ଆଇଲାଣି, ଯାଉ ଯାଉଛି ପୁଅ, ତୁ ଯା, ଯାଉଛି ମାମା, ଚାଲ ବ, ଚାଲେ। ହଁ, ନାଇଁ ରେ ପୁଅ, ସେଇ ଦୋଳିରେ ନାଇଁ, ଏଇଟାରେ ଦୋଳିରେ ବସେ, ଏଇ ଦୋଳିରେ ବସେ। ୟାକୁ ଜଣକୁ ଠେଲି ଦିଅ। ଝୁଲେ, ଦୋଳି ଝୁଲିବ ବୋଲି ଯାହା ହଉଛି ସିଏ। ସତ ତ, ଧରିକି ପୁରା ଟାଇଟରେ ବଇଥା, ପଡ଼ିବୁ ନହେଲେ ପୁଣି। ଏ ପୁଅ ଶୁଣେ, ତୁ ଝୁଲୁଥା, ମୁଁ ଯାଉଛି, ସେ ମାମା ଆଇଲେଣି ହେଲା। ଓହ୍ଲେଇ ଦବ ଝିଅ ଟିକେ ଗଲେ। ଏଇଠି ଏପଟେ ଆମ ଅଂଶୁ ଝୁଲୁଛନ୍ତି। ଝୁଲ ଝୁଲ ଝୁଲ। ଏ ସବୁ ଯାକ ଛୁଆ ଆଇଥିଲେ ମାମା, ପିଜୁଳି ସବୁ କାନ୍ଧିଆ ତୋଳିକି ଖିଆଖି କଲେ। ଚୁଟି କାଟୁଛ ଅପା? ଏଇଠି କରିବା। ନାଇଁ ଅପା, ଏଇ ଯୋଉ ମାମା ମୂଷା ଯାକ ଏଇ ଯାକ। ହଁ, ଏତିକି ମାଟି ହବନି ଏଇଠି, ଏଇ ତଗରଟା। ହଁ, ହବ ନା? ହଁ, ପାଣି ଦେବି। ଆସ ଝିଅ, ବସ ଏଠି ବସ। ଏତିକି ବତୁରେଇଛି ମାମା, ହେଇଯିବ?
କେତେ ହବ ମାଟି ଦେଖିଲୁ?
ଦେଖୁନ, ଏତିକି ଏକା, ଆଉ ନାହିଁ ଯେ, ଏତିକି ଏକା ଆଣିଛନ୍ତି। କେବେଠୁ ଇଚ୍ଛା ଥିଲା ମାଟି ଚୁଲି, ମାଟି ଚୁଲି ହଉଥିଲି ମାମା। ହଁ, କହି କହିକା ଗଲି ସିଆଡ଼େ ମାଟି ଦେଖିବାକୁ ଯେ ସେ ମାଟି ଖୋଳିଲା ଭଳିଆ ଅବସ୍ଥାରେ ଜମା ନାହିଁ।
କୋଉଠି?
ହେ ଆଡ଼େ ଯାଇଥିଲି ଯୋଉ। ତାପରେ ଏଇଟା ସିଏ ସିଆଡ଼ୁ କୁଆଡ଼ୁ ଆଣିଛନ୍ତି ନା ଆଉ।
ରଙ୍ଗ ମାଟି।
ଆଁ?
ରଙ୍ଗ ମାଟିଟା ଟାଣ ନା।
ଏଇଟା?
ନାଇଁ ନାଇଁ, ରଙ୍ଗ ମାଟି।
ଓ, ଏଇଟା ସେ ମାଟି ନୁହଁ ନା? ଓ, ଏଇଟା କୋଉ ମାଟି?
ଏଇଟା ଫାଟଫାଟ ଅଛି।
ଓହୋ, ୟାକୁ ଚୁଲିଟାକୁ ଡେଲି ଲିପିବାକୁ ପୁଣି ପଡ଼ିବ।
ଆଉ ରାନ୍ଧିଲେ ନିପିବୁନୁ?
ହଁ ପରା, କୋଉଠୁ ସେ ମାଟି ଆଣିବି ପୁଣି?
କୋଉଥିରେ ଟିକେ ନିପିଦବୁ ଆଉ ଏଟା।
ହଁ।
ବାଲିଆ ମାଟି ଟିକେ କହୁ ଆଉ।
ହଁ।
ଫାଟିବ ତ।
ୟାକୁ କିଛି ରଡ ଫଡ ଦରକାର ନାହିଁ? ନାଇଁ, କୋଇଲା ଚୁଲି କରିଥିଲେ ରଡ ଦରକାର ହେଇଥାନ୍ତା। 2-3 ଦିନରେ ଶୁଖିଯିବ ମାମା ଚୁଲିଟା?
କାଲି ଲଗଉନୁ।
କାଲି ଲଗେଇଲେ ହବ?
ନିଆଁ ପକେଇଦବୁ କାଲି ସୋମବାର।
ହଁ।
ଫାଟିଗଲେ ଯୋଡ଼ି ଦେଇକି।
ଓହୋ, ଆଉ ଥରେ ଯୋଡ଼ିବାକୁ ପଡ଼ିବ ନାଇଁ କି? ଫାଟିବ ଟିକେ ନାଇଁ କି? ହଁ। ଚକଡ଼ି।
ଏଇଟାରେ କରିବୁ ତ?
ହଁ, ସେଥିରେ ହବନି କି? ହଁ।
କୋଇଲା ଚୁଲିରେ ବି ମାମା ଯୋଉ ମାନେ ବେଶୀ ଜାଳ ନାଇଁ କି? ହଁ, କୋଇଲା ଚୁଲିଟା ବି।
କୋଇଲା ଚୁଲିଟା କଳା ନାହିଁ, କିଛି ନାହିଁ।
ହଁ, ଏଇଟା ବୋଲେ କ'ଣ କି ହାଣ୍ଡି ଫାଣ୍ଡି କଳା ହେଇଯିବ ପୁରା ଆଉ। ହଁ, ଏଇ ଚୁଲି ପାଇଁ ଗୋଟେ କଡ଼େଇ, ଗୋଟେ ହାଣ୍ଡି ରଖିଦେଇଥିଲେ ସ୍ୱତନ୍ତ୍ର, ସେଇଥିରେ ହିଁ କରୁଥିବ। ସେ କହିଲ ଆଜି ଆସିଥିଲା କି ସେ କାଠବାଲି?
ନାଇଁ ଲୋ, ସେ ଆଜି ଦେଖିନି ତାକୁ।
ଓହୋ, କାଲି ଆଡ଼କୁ ଦେଖିଲେ କ'ଣ ତାକୁ କହିଦେବ, ବିଡ଼ା ଗୋଛାଟେ ଆଣିଦେବ ମୋ ପାଇଁ। ମାମା, ଏଇଟା ଗଡ଼ଗଡ଼େଇବ ତ, ମାନେ ଯୋଉ ଏମିତି ଯୋଉ ହଲର ହଲର ହଉଛି।
କାହିଁ ଗଡ଼ଗଡ଼?
ଆଉ?
ଗଡ଼ିବ କଣ?
ଏବେ କେମିତି ହଲୁଛି ଦେଖୁଛ କି ନାଇଁ?
ଖାଲିଟା ହବ।
ଓହୋ। ଆଉ ଗୋଟେ ସିମେଣ୍ଟରେ ଚୁଲି କରୁଛନ୍ତି, ଜାଣିଛ କି ନାଇଁ ମାମା?
ସିମେଣ୍ଟଟା ଫାଟିଯିବ ନା।
ଓହୋ, ଆଉ ମୋ ଯୋଉ ଜେଜେମାଙ୍କ ଘର ସିଆଡ଼େ ନାଇଁ କି, ସେଠି ଜଣେ ଅଛନ୍ତି, ସିମେଣ୍ଟ ଚୁଲି କରୁଛନ୍ତି। ହାଇଦ୍ରାବାଦରୁ ସେମାନେ ସିଆଡ଼ୁ ଶିଖିକି ଆଣିଛନ୍ତି।
ନାଇଁ, ସିମେଣ୍ଟ ଚୁଲିଟା କଣ କି ଫାଟିବ।
ଫାଟିବ ନାଇଁ କି? ନିଆଁ ଦଉ ଇଏକୁ ଜାଳକୁ।
ସିମେଣ୍ଟ ଚୁଲି ଜାଣିନି, କେତେ ଥର ସିମେଣ୍ଟ ଦେଇଛି, ଫାଟିଛି।
ହୁଁ ହୁଁ ମିଶିଗଲା ମୋ ପୁଅ ସେମାନଙ୍କ ସାଙ୍ଗରେ। ଓହୋ, ଏଇଟା ଖାଲି ଇଏ ଦେଇଥିବ ନାଇଁ କି? ଓ, କ'ଣ ପାଇଁ ଏମିତି କ'ଣ ପାଟି ନାହିଁ? କେ ଜାଣେ କି ଗଛ ସେଟା, କି ଗଛ ପୁଅ, ମୁଁ ସେଟା ଜାଣିଛି। ତମେ ଚଢ଼ିକି ତୋଳିଲ ଦେଖି ଗୁଆ। ହଁ, ଦେଖ, ଆସ। କେତେ? 5 ଟଙ୍କା ଦେବି। ହଁ, ଦେବି, ଆସ। ଚଢ଼, ଚଢ଼ିବ ବା। ଚୁଲି, ଚୁଲି, ଚୁଲି। ତମର ବି ଚୁଲି ଅଛି? ହଁ।
ଆମେ ଗୋଟେ ଖେଳ ଖେଳରେ ଚୁଲି ଆଣି ବନେଇଛୁ।
ହଁ, ମୋ ପାଇଁ ତ କେତେବେଳେ ଟିକେ ଆଣିଦଉନ କି କରିଦଉନ, ଖାଲି କଥା। କ'ଣ ମାଛ ତିଅଣ?
ମାଛ
କୋଉଟାରେ ପୁଅ? ଏଇଟା ପା ଲିଚୁ ଗଛ। ଏଥର ଲିଚୁ ଗୋଟେ ବି ହେଲାନି ବାକି, କିଏ ଜାଣେ। ସରିଲା ଦୋଳି ଖେଳା ସରିଲା ବାବା। ଦେଖେ କା ଉପରେ ବାଜିବ। ଏ ମୋ ବାଲ୍ଟି ଫାଟିଯିବ। ହେ ଇଏ ମା, ଦବ ତ ଗୋଟେ ଦେଖି ଫାଟିଲେ। ହଁ ନା, ସେ ଉପରେ ଚଢି କଣଟା କରିବ? ଖାଲି ଯୁଆଡେ ସିଆଡେ ସେ ଚଢିଯିବ ଖାଲି।
No, no, no.
ହଁ, ଅଂଶ ପଡିଯିବ ବାବା। ଯାହା ହଉଛନ୍ତି ସବୁ ଖାଲି ଗଛ। ମାଟାକୁ ଦେଖ, ଦେଖ ପୁଅ, ପଡିବ କି ନାହିଁ? ହେ ଭଗବାନ, ସବୁ ଯାକ ଗୋଟେ ଗୋଟେ ମାଙ୍କଡ ଭଳିଆ ହଉଛନ୍ତି ଚଢିବା ପାଇଁ। ପଡ ପଡ ପଡ, ବାସ୍, ଚଢି ପାରୁନାହାନ୍ତି। ଆଉ କୁଆଡେ ଯାଆନି, ସେମାନେ ଗଲେଣି ହେରି। ରିଷି, ବାଏ କରିଦେ କାଲିକି। ଏତିକି ମାଟି ହେଇଯିବ ନା କି ମାମା? ହଁ, ଏଡ଼େ ସୁନ୍ଦରିଆ ଥିଲା। ଆହୁରି ତାକୁ ସାଇଜ କରିଦେଲେ ଆହୁରି ବଢିଆ ଦେଖାଯିବ ନାଇଁ କି ମାମା? ହେଇନି ନାଇଁ? ଆହୁରି ଚିକଣ କରିକି ଲିପିଦେଲେ ଭାରି ବଢିଆ ଦେଖାଯିବ। ଅଠା ନାହିଁ ମାଟିଟା ନାଇଁ କି? ଓହୋ, କ'ଣ ଅସୁବିଧା ହବ କି ମାମା ଆଉ ପଛରେ?
କିଛି ଅସୁବିଧା ନାହିଁ।
ହଁ।
ଅଛି, ଏଇଟା ରଙ୍ଗଟା ଦେଇଛି।
ହଁ। ତମେ ଏଇଟା କେମିତି ଶିଖିଲ କହିଲ ମାମା?
ଏ ପିଲା ଏମିତି ଖେଳୁ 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 ଚୁଲି ଫୁଲି କରିକି ଖେଳୁ।
ସେଇଠୁ ଶିଖି ଯାଇଛ ନାଇଁ କି, ଖେଳୁ ଖେଳୁକା? ଏପଟା ଆଉ ଟିକେ ଟେକା ହବ କି ମାମା? ଏପଟା, ଏପଟା, ହଁ, ଏଇପଟା, ଏଇପଟା।
କାଲିକି ଯାଇକି ବାଗିବୁ, ଆଜି ଆଉ କଣ।
ଓହୋ ହୋ।
ହେଲା କି?
ହଁ, ଏବେ ହେଲା। ଦେଖୁଛୁ ବାବା? ହଁ, କଣ ହେଲା, କଣ ହେଲା? ଚେପିର ଅଂଶୁ ଭାଇ ଗଲା, କାଲିକି ଆସିବ। କାଲି ତ ଖେଳିବି ବୋଲୁ ଆଉ ନାଇଁ କି ପୁଅ? ପଡ଼ିବୁ ରେ। ବାବୁ, ଯାରେ ଦିଦିକି ବିସ୍କେଟ୍ ଆଣିକି ଦେବୁ ଯା। କାଲିକି ଆଉ ଯାହା ସାଇଜ ହବ ଆଉ।
ଝିଙ୍କା ଲାଗି ବାଟ ଫିଟିଲେ ସାଇଜ ଆସିବ।
ହଁ। ହଉ। ହାତ ଧୋଇଦିଅ, ଏପଟକୁ ପଳେଇ ଆସ, ଏଠିକି ହାତ ଧୋଇଦେବ।
ପାଣି ପକେଇବୁ?
ଫ୍ରେଣ୍ଡ, ସନ୍ଧ୍ୟା ପୁରା ହେଇସାରିଲାଣି ଆଉ ଚୁଲି ତ ପୁରା ରେଡ଼ି ଦେଖିପାରୁଥିବେ। ମୋ ଚୁଲି କେବେଠୁ ଭାବିଥିଲି ଚୁଲି ଗୋଟେ କରିବା ପାଇଁ, ଆଜି ଫାଇନାଲି ହେଇଗଲା। ଆଉ ଟିକେ ତାର କାଲି ଫିନିସିଂ କାମ ଅଛି, କାଲିକି ସେ ମାମା ଆସିକିନା ଚୁଲିଟାକୁ ପୁରା କମ୍ପ୍ଲିଟ୍ କରିଦେବେ। ମୁଁ ତ ବହୁତ ଖୁସି ଅଛି ଚୁଲିରେ ରାନ୍ଧିବା ପାଇଁ। ରାନ୍ଧି ଆସିନି, ତାକି ପୁରା ଏକ୍ସାଇଟେଡ଼ ରାନ୍ଧିବା ପାଇଁ। ଦେଖାଯାଉ ରାନ୍ଧି ପାରୁଛି କି ନାହିଁ। ମୁଁ ଚୁଲିରେ ରାନ୍ଧିଲେ ତ ଆପଣମାନେ ନିହାତି ଜାଣିବେ ମୁଁ କେମିତି ରାନ୍ଧୁଛି କ'ଣ। ଚୁଲି ଲଗାଇ କେବେ ବି ଆସିନି, ଦେଖାଯାଉ କ'ଣ ହେଉଛି। ଚୁଲିଟା ତ ହେଇଗଲା ଆଉ ସନ୍ଧ୍ୟା ବି ହେଇଗଲାଣି, ଯାଉଛି ଘର ସନ୍ଧ୍ୟା ଦେବି।